ବିଜେଡି କ୍ଷମତାକୁ ଆସିଲେ ମିଶନ ଶକ୍ତି ମାମାନଙ୍କୁ ବର୍ଷକୁ ମିଳିବ 5000 କୋଟି ଟଙ୍କାର ସରକାରୀ କାମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ ଚିକିତ୍ସା ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। କୋମନାରେ ନିର୍ବାଚନ ସଭାରେ ବଡ଼ ଘୋଷଣା କରି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ବିଜେଡି ସୁପ୍ରିମୋ। ଏହାସହ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ଝିଅ ମାଗଣାରେ ପଢ଼ିବେ ମେଡିକାଲ ଏବଂ ଇଞ୍ଜିନିୟରିଂ। ପୂର୍ବରୁ ନବୀନ ଘୋଷଣା କରିଥିଲେ, ସରକାରକୁ ଆସିବାର ପ୍ରଥମ ଦିନରେ 25 ଲକ୍ଷ ଚାଷୀଙ୍କୁ 10,000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରାଯିବ।
ମହିଳାଙ୍କ ପାଇଁ ପ୍ରତିଶ୍ରୁତି ପେଡ଼ି ଖୋଲିଲେ ନବୀନ। ନୂଆପଡ଼ାରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ବଡ଼ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କ ପାଇଁ କ'ଣ ରହିଛି ଭୋଟରଙ୍କ ଆଗରେ ପୁରା ତାଲିକା ଦେଇଛନ୍ତି ନବୀନ। ପ୍ରତିଶ୍ରୁତି ଦେଇଛନ୍ତି ମିଶନ ଶକ୍ତିର ମାମାନଙ୍କୁ ବର୍ଷକୁ 5000 କୋଟି ଟଙ୍କାର ସରକାରୀ କାମ ମିଳିବ। ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କ ପାଇଁ ଦୁର୍ଘଟଣା ବୀମା, ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଯୋଗାଇ ଦିଆଯିବ 5 ଲକ୍ଷ ଟଙ୍କାର ଋଣ। ସେହିପରି ବିଜେଡି କ୍ଷମତାକୁ ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ ଥିବା ଚିକିତ୍ସା ସହାୟତାକୁ 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ନବୀନ ଘୋଷଣା କରିଛନ୍ତି, ପଞ୍ଚମ ଥର ବିଜେଡି ସରକାର କଲେ ମାଗଣାରେ ପାଠ ପଢ଼ିବେ ସବୁ ଝିଅ। କେଜିରୁ କଲେଜ, ମେଡିକାଲରୁ ଇଞ୍ଜିନିୟରିଂ ସବୁ ମାଗଣା। ନୂଆପଡ଼ା ସଭାରେ କେନ୍ଦ୍ର ଉପରେ ମଧ୍ୟ ବର୍ଷିଥିଲେ ନବୀନ।
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଇଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। ଗରିବ ଝିଅଙ୍କ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ମିଶନ ଶକ୍ତିର ମା ମାନଙ୍କୁ ବର୍ଷକୁ 5000 କୋଟି ଟଙ୍କାରେ ଗଭର୍ଣ୍ଣମେଣ୍ଟ ବିଜନେସ୍।
ଚାଷୀଙ୍କ ପାଇଁ ନିର୍ବାଚନ ଇସ୍ତାହାରରେ କ'ଣ ରହିଛି ପୂର୍ବରୁ ଜୟପୁର ନିର୍ବାଚନୀ ସଭାରେ ଘୋଷଣା କରିଥିଲେ ନବୀନ। କହିଥିଲେ, ବିଜେଡି ସରକାର କରିବାର ପ୍ରଥମ ଦିନରେ 25 ଲକ୍ଷ ଚାଷୀଙ୍କୁ ଦେବ ବକେୟା 10,000 ଟଙ୍କା କାଳିଆ ସହାୟତା। ଦୁଇଟି କିସ୍ତି ଟଙ୍କା ଏକାଥରକେ ପ୍ରଦାନ କରାଯିବ। କୃଷକ କଲ୍ୟାଣ ବିଜେଡି ନିର୍ବାଚନ ଇସ୍ତାହାରରେ 1 ନମ୍ବର ଏଜେଣ୍ଡାରେ ଥିବା ନବୀନ କହିଥିଲେ, କେହି ବି ଯୋଗ୍ୟ ଚାଷୀ କାଳିଆ ଯୋଜନାରୁ ବାଦ୍ ପଡ଼ିବେ ନାହିଁ।
25 ଲକ୍ଷ ଚାଷୀକୁ ଲିଷ୍ଟ ତିଆରି ହୋଇଛି। ଏହି ସବୁ ଚାଷୀକୁ ଏକଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ଦକ୍ଷିଣ ପରେ ମିଶନ ପଶ୍ଚିମ ଓଡ଼ିଶାରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ନୂଆପଡ଼ା ଜିଲ୍ଲା କୋମନାରେ ପ୍ରଥମେ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ଏହାପରେ ଯାଇଥିଲେ ଖରିଆର। ବିଶାଳ ରୋଡ ଶୋ କରିଥିଲେ ନବୀନ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ତାଙ୍କୁ ଜଣାଇଥିଲେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା।
ଏଥର ବିଧାୟକ ଭାବରେ ଆପଣମାନେ ତାଙ୍କୁ ଭୁବନେଶ୍ୱର ଆଶୀର୍ବାଦ କରିବେ।
ଆପଣମାନଙ୍କୁ ସମସ୍ତଙ୍କୁ।
ଖରିଆରରୁ ସିନାପାଲି, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଓ ଭବାନୀପାଟଣା ଟାଉନରେ ମଧ୍ୟ ହାଇଟେକ୍ ରୋଡ ଶୋ ଓ କ୍ୟାମ୍ପେନ୍ କରିଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଭବାନୀପାଟଣାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପରେ ନିର୍ବାଚନ ପ୍ରଚାରରେ ବାହାରିବେ ନବୀନ। Bureau report, Kalinga TV.